ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯଦି ଆପଣ GDS, ଯାହାକି ଓଡ଼ିଶା ପୋଷ୍ଟାଲ ସର୍କଲରେ ଗ୍ରାମୀଣ ଡାକ ସେବକ ପାଇଁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ କିପରି 20ଟି ପୋଷ୍ଟ ଅଫିସ୍ ପାଇଁ ଆବେଦନ କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ସେଥିପାଇଁ ଆପଣଙ୍କୁ ପୋଷ୍ଟାଲ ଅଫିସର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍କୁ ଯିବା ପରେ ପ୍ରଥମେ ଆପଣ ଫି ପେମେଣ୍ଟ କରିନେବେ। ଫି ପେମେଣ୍ଟ ପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ପ୍ରଥମେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପ୍ରଥମେ ଥିବ, ସେଇଟାକୁ ଆପଣ ସେଠି ଟାଇପ୍ କରିନେବେ ଏବଂ ତଳେ ସିଲେକ୍ଟ ସର୍କଲ୍ ମାରି ଓଡ଼ିଶା ସିଲେକ୍ଟ କରିନେବେ, ଯେହେତୁ ଆମେମାନେ ଓଡ଼ିଶାର ପିଲା ଏବଂ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପରେ ଦେଖନ୍ତୁ, ଲେଖା ହେଇଥିବ ଏଣ୍ଟର DOB, ଯାହା ମାନେ ଡେଟ୍ ଅଫ୍ ବାର୍ଥ, ଯାହାକି ଜନ୍ମ ତାରିଖ। ଆପଣ ସେଠି ଜନ୍ମ ତାରିଖ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ମସିହାରେ ଜନ୍ମ ହେଇଥିବ, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଥିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ମୁଁ 10ଟି ଅପସନ୍ ଦେଇସାରିଛି, ମୋର ଆଉ 10ଟି ଅପସନ୍ ଫାଙ୍କା ଅଛି। ମୁଁ ଅପସନ୍ ୱାନ୍କୁ ଗଲି, ସିଲେକ୍ଟ ଡିଭିଜନ୍ କଲି ଏବଂ ଏହାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସିଲେକ୍ଟ ପୋଷ୍ଟ। ସିଲେକ୍ଟ ପୋଷ୍ଟ ଉପରେ କ୍ଲିକ୍ କଲି। ମୁଁ କେଉଁ ପୋଷ୍ଟ ପାଇଁ ଆବେଦନ କରିବି, ସେଇ ପୋଷ୍ଟଟି ମୁଁ ସିଲେକ୍ଟ କରିନେଲି। ଏହିପରି ଭାବରେ ଆପଣଙ୍କୁ ପାଞ୍ଚଟି ଯାକ ଅପସନ୍ 2, 3, 4, 5 ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସହଜ ବା ସୁବିଧା ଦୃଷ୍ଟିରୁ ମୁଁ କହି ରଖୁଛି, ଆପଣମାନେ ଗୋଟେ ଖାତାରେ ଲେଖି ରଖନ୍ତୁ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ। ଶୀଘ୍ର ଶୀଘ୍ର ଡିଭିଜନ୍ ଆପଣ ସିଲେକ୍ଟ କରିବେ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେପରି ଭାବରେ ସମସ୍ତଙ୍କୁ ଆପଣଙ୍କୁ ଫିଲ୍ଅପ୍ କରିନେଇଯିବା ପାଇଁ ପଡ଼ିବ ପାଞ୍ଚଟି ଯାକ। ତାପରେ ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଆସିଯିବ ଏମିତି ପେଜ୍। ଦେଖିବ ତଳେ ଲେଖାଥିବ ଆପଣଙ୍କର 15ଟି ଅପସନ୍ ହେଇଗଲା। ଏହାପରେ ଆପଣଙ୍କର ଆଉ ପାଞ୍ଚଟି କିପରି ଦେବେ, ପେମେଣ୍ଟ କରିବେ, ଠିକ୍ ସେହିପରି ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ପୁଣି ସେମିତି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ଦେଲା ପରେ ଆପଣ ପୁଣି ଓଡ଼ିଶା ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ପୁଣି ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଜନ୍ମ ତାରିଖ ଅଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଲେକ୍ଟ କରିନେବେ, ସେଠି କ୍ୟାଲେଣ୍ଡର ଆସିଯିବ। ଆପଣ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପରେ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଲି, ସେମିତି ଆପଣ ଷ୍ଟେପ୍ସ ଫଲୋ କରିବେ। ଦେଖନ୍ତୁ, ଗୋଟେ କଥା କହି ରଖୁଛି, ପ୍ରଥମେ ଆପଣ 100 ଟଙ୍କା ରେଜିଷ୍ଟ୍ରେସନ୍ କରିବେ, ପୁଣି ପାଞ୍ଚଟି ଅପସନ୍ ଦେବେ। ପ୍ରଥମେ 100 ଟଙ୍କା ଦେବେ, ପୁଣି ସେମିତି ପାଞ୍ଚଟି ଭାବରେ 20ଟି ଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ଆଉ ପାଞ୍ଚଟି ବାକି ଅଛି, 15ଟି ଅପସନ୍ ମୁଁ ଦେଇସାରିଛି। ସେଥିପାଇଁ ମୁଁ ସେମ୍ ପ୍ରୋସେସ୍ ଫଲୋ କରିବି। ପ୍ରଥମେ ଡିଭିଜନ୍ ଦେବି, ତାପରେ ସିଲେକ୍ଟ ପୋଷ୍ଟ କରିବି। ଦେନ୍ ସେମିତି ଆପଣଙ୍କୁ ପାଞ୍ଚଟି ଅପସନ୍ ଦେବା ପାଇଁ ପଡ଼ିବ, ତେବେ ଯାଇ ଆପଣଙ୍କର 20ଟି ଅପସନ୍ ଫିଲ୍ଅପ୍ ହେଇଯିବ। ଆପଣଙ୍କୁ ମୁଁ କହି ରଖିଲି, ଯେତେବେଳେ ଆପଣ ଆବେଦନ କରିବେ, ପ୍ରଥମେ ପାଞ୍ଚଟି ଅପସନ୍ ଦେଇଦେବେ। ପାଞ୍ଚଟି ଅପସନ୍ ଦେଇସାରିଲା ପରେ ପୁଣି ଫି ପେମେଣ୍ଟକୁ ଦେବେ, ସେଠି ପୁଣି 100 ଟଙ୍କା ଦେବେ। 100 ଟଙ୍କା ଦେଇସାରିଲା ପରେ ପୁଣି ଆପ୍ଲାଏ ଅନଲାଇନ୍କୁ ଯିବେ। ସେମିତି ଆପଣ ଏଇଭଳି ଭାବରେ 20ଟି ଅପସନ୍ ଦେଇପାରିବେ ଏଇ ଷ୍ଟେପ୍ସକୁ ଫଲୋ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ 20ଟି ଅପସନ୍ ଦେବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଠିକ୍ ସେହିପରି ତଳେ ଦେଖନ୍ତୁ ମୁଁ ରଖିଛି ଯେପରି ସେଭ୍ ଆଣ୍ଡ ପ୍ରିଣ୍ଟ। ଆପଣ ଏମିତି ପାଞ୍ଚଟି ଯାକ ଅପସନ୍କୁ ଦେବା ପାଇଁ ପଡ଼ିବ, କେଉଁ ଡିଭିଜନ୍, କେଉଁ ପୋଷ୍ଟ ପାଇଁ ଆବେଦନ କରିବେ। ଆବେଦନ କଲା ପରେ ଦେଖନ୍ତୁ, ତଳକୁ ଚାଲି ଆସିବେ, ଆପଣ ଲେଖାଥିବ ସେଭ୍ ଆଣ୍ଡ ପ୍ରିଣ୍ଟ। ଆପଣଙ୍କୁ ସେଇ ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର 20ଟି ଯାକ ଅପସନ୍ ୟୁଜ୍ ହେଇଯିବ। ଆପଣଙ୍କର 20ଟି ଯାକ ହେଇସାରିଲା ପରେ ଏମିତି ଆସିବ ଆପ୍ଲିକେସନ୍ ଫର୍ମ। ଆପଣ ତଳକୁ ଚାଲି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଥିବ ପ୍ରିଣ୍ଟ ଅପସନ୍ ଲେଖା ହେଇଥିବ, ଆପଣ ପ୍ରିଣ୍ଟ କରିନେବେ। ଏହିପରି ଭାବରେ ଆପଣ 20ଟି ଅପସନ୍ ଦେଇପାରିବେ। Thank you, ନମସ୍କାର।